ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକଠୁ ମାତ୍ର 200 ମିଟର ଦୂରରେ ଥିବା ବ୍ଲକ ପଡ଼ାରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ଦୀର୍ଘ 17 ବର୍ଷ ହେବ ଚାଲିଛି ଭଡ଼ା ଘରେ। ବିଭାଗୀୟ ଅଧିକାରୀଙ୍କ ଭୁଲ ଯୋଗୁଁ ହନ୍ତସନ୍ତ ହେଉଛନ୍ତି କୁନି କୁନି ଶିଶୁ। ନା ଅଛି ଫ୍ୟାନ୍, ନା ଅଛି ସ୍ୱଚ୍ଛ ପାଣି, ନା ଶୌଚାଳୟ। ନାହିଁ ନାହିଁରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଏ ଦୃଶ୍ୟ କୋଉ ଉପାନ୍ତ ଇଲାକାର କି କୋଉ ଦୁର୍ଗମ ଅଞ୍ଚଳର ଦୃଶ୍ୟ ନୁହେଁ। ଏହା ହେଉଛି ରେଙ୍ଗାଲି ବ୍ଲକଠୁ ମାତ୍ର 200 ମିଟରରେ ଥିବା ବ୍ଲକ ପଡ଼ାର ଦୃଶ୍ୟ। ଆଉ ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ପାଖାପାଖି ଚାରିପଡ଼ାର କୁନି କୁନି ଛୁଆ ପାଠ ପଢ଼ିବା ପାଇଁ ନିର୍ଭର କରିଥାନ୍ତି। ତଥାପି ଭଡ଼ା ଘରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ତାହା ପୁଣି ବର୍ଷେ କି 2 ବର୍ଷର କଥା ନୁହେଁ, ଦୀର୍ଘ 17 ବର୍ଷ ହେବ କୁନି କୁନି ଛୁଆଙ୍କ ଭବିଷ୍ୟତ ଗଢ଼ା ହେଉଛି ସେହି ଭଡ଼ା ଘରେ। ଲାଇଟ୍ ନଥିବାରୁ ଅନ୍ଧାରରେ ଚାଲିଛି ପାଠପଢ଼ା। ସବୁଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏହି କେନ୍ଦ୍ର ପାଇଁ ନିର୍ମାଣ ହୋଇଥିବା ପକ୍କା ଘର। କିନ୍ତୁ ଦୁଃଖର ବିଷୟ ଯେ ଅନ୍ୟ ଜଣଙ୍କ ଜମିରେ ଯେହେତୁ ନିର୍ମାଣ ହୋଇଥିଲା, ସେଥିପାଇଁ ଅଧାରେ ରହିଗଲା ଅଙ୍ଗନବାଡ଼ି କେନ୍ଦ୍ର।
ମୋ ନାଁ ହେଉଛି ସସ୍ମିତା ଦେହୁରୀ। ମୁଇଁ ବ୍ଲକ ପଡ଼ାର ଅଙ୍ଗନବାଡ଼ି କର୍ମୀ ଆଜ୍ଞା। ଦେଖୁନ୍, ଆମେ ଏଇଟା ଭଡ଼ା ଘରେ ଆମେ 17 ବର୍ଷ ହେଲାନ ଆମେ ଏଇନ ଭଡ଼ା ଘରେ ପଢ଼ୁଛୁ। ଯେନ ଆମର ବିଲ୍ଡିଂଟେ ଓନର୍ ବିଲ୍ଡିଂଟେ ବନିଛେ, ଠିଆ ହେଇଛେ, ସେନ ଓନର୍ ହେଉଛନ୍ ପବନ ଅଗ୍ରୱାଲ। ସେ ଯେତେବେଲେ ବିଲ୍ଡିଂ ବନା ହେଲା, ରୟତି ପଟୁଆରୀ ଡକା ହେଲା, ସେତେବେଳେ କିଛି ନାଇଁ ବାହାରିଲା କି ରୟତି ଜମି କି ଗଭର୍ଣ୍ଣମେଣ୍ଟ ଜାଗା ବୋଲି ବି କିଛି ନାଇଁ ବାହାରିଲା। ବେଲେ ସେନ ବିଲ୍ଡିଂ ଠିଆ କଲୁ ଆମେ। ବିଲ୍ଡିଂ ଠିଆ କରି ସାରିଲା ପରେ, ଯେତେବେଲେ ବିଲ୍ଡିଂ ଠିଆ ହେଲା, ଛାତ ପଡ଼ଲା, ସେ ଟାଇମ୍ରେ ସେ ଅବଜେକ୍ସନ୍ କଲେ କି ଏଇଟା ଆମର୍ ଜାଗା। ଆଉ ସେ ଆମେ ଏବେ ଯାଇଥିଲୁ ଆମର ସୁପରଭାଇଜର ସାଙ୍ଗେ, ତ ତାଙ୍କର ସାଙ୍ଗେ କଥାବାର୍ତ୍ତା ହେଲୁ ବେଲେ ସେ କହିଲେ କି ଆମେ ତ କେସ୍ କରିଛୁ। କହିଲେ ଆମେ ଆମର ମ୍ୟାଡ଼ାମ୍ କହିଲେ କି ଆଜ୍ଞା, ଆମକୁ ସେ ଯେନ୍ କେସ୍ କରିଛନ୍, FIR କପିଟା ଦେଲେ ବି ଆମେ ଉପରକେ ପଠାମୁ ଯେ ଆମକୁ ନୂଆ ବିଲ୍ଡିଂ ଲାଗି ସେମାନେ ପଇସା ଦେବେ। ଲେକିନ୍ ସେମାନେ ଆଜ ତକ ପଠାନ୍ ବି ନୁହେଁ।
କାଣା କାଣା ଅସୁବିଧା ହଉଛେ ଇନେ?
ଅସୁବିଧା ବୋଲେ ବହୁତ ଅସୁବିଧା ହଉଛେ ଆଜ୍ଞା। ଦେଖୁନ୍, ଭଡ଼ା ଘରେ ଏକ ଆମେ ଦୁଇଟା ନ ରୁମ୍ ଅଛେ, ଛୁଆମାନଙ୍କୁ ରନ୍ଧା ବଢ଼ା ବି ନାଇଁ ହେଇପାରବାର୍, ଆମେ ଘରେ ରାନ୍ଧି କରିଦଉଛୁ।
ଲାଇଟ୍ର ସୁବିଧା କିଛି ଅଛି?
ଲାଇଟ୍ର ବି ସୁବିଧା ନାଇଁନ, ବର୍ଷା ମାସେ ପାନି ବି ଗଲୁଛେ। ବର୍ଷା ହଁ।
ଛୁଆମାନେ ପାଏନ୍ ପିଇବାର୍ ଲାଗି କାଣା କିଛି ପାଉଛନ୍, ପାଏନ୍ ପିଇବାର୍ ଲାଗି?
ସପ୍ଲାଏ ପାନି ଆଉଛେ, ଆମେ ସପ୍ଲାଏ ପାନି ମାନେ ସପ୍ଲାଏ ପାନି ତ ଆମେ ଦଉଛୁ ଆଜ୍ଞା। ଦେଖୁନ୍, ଏଦିନ 4 ଦିନ 5 ଦିନ ହେଇଗଲାନ ପାନି ନାଇଁ, ଆମେ ନଲକୁଆନୁ ପାନି ନଉଛୁ ଟ୍ୟୁବୱେଲ୍ରୁ। ତାପରେ ବହୁତ ସବୁ ବହୁତ ଅସୁବିଧା ହଉଛେ ଆଜ୍ଞା। ଦେଖୁଥିବେ ପୁରା ଆମର ଟୋଟାଲ୍ ବେନିଫିସିଆରୀ ଯେହେତୁ ଅଛନ୍, ଆମର ତିନିଟା କି ଚାରିଟା ପଡ଼ାକେ ନେଇକରି ମୁଇଁ ଗୋଟେ ଅଙ୍ଗନବାଡ଼ି ଅଛି ହେଲା। କିନ୍ତୁ ଧରଉ ବି ନାଇଥିବେ ଆଜ୍ଞା, ଦୁଇ ରୁମ୍ରେ ବସାସନ୍ ପୁରା।
ଏତ୍କି ଲୋକ୍ ତ ଧରଉ ନାଇଁ ଥିବେ ଛୁଆମାନେ।
ଇ ଜାଗାଥି ରାନ୍ଧବାର୍ ବି ସୁବିଧା ନାଇଁ ହେବାର୍।
ଅଧା ଛୁଆ ନାଇଁ ଆସ୍ବାର୍ ବି ନାଇଁ?
ଅଧା ଛୁଆ ଆଏସନ୍ ଆଜ୍ଞା, ବେତ୍ରାପଡ଼ାର ବି ପ୍ରାୟ ଛୁଆ ଆଏସନ୍।
ହୁଁ।
ବେତ୍ରାପଡ଼ାର ଆଏସନ୍, ଡୁଙ୍ଗରିପଡ଼ାର ଆଏସନ୍, ଆମର୍ ଲକ୍ଷ୍ମଣପଡ଼ାର ବି ଆଏସନ୍। ଆମର୍ ବ୍ଲକ୍ ପଡ଼ା ଚାରିଟା ଏରିଆକେ ନେଇକରି ହଉଛେ ଆମର୍ ଗୁଟେ ଅଙ୍ଗନବାଡ଼ି। କିନ୍ତୁ ଏତ୍କି ଛୁଆ ହେଲେ ଆଜ୍ଞା ବସବାର୍ ବି ବହୁତ ଅସୁବିଧା ଆଏସି।
ଓ, ସେଥିର୍ଲାଗି ଅଧା ନାଇଁ ବି ଆସ୍ବାର୍ ଏଛେନ୍କା।
ହଁ, ସେଥିର୍ଲାଗି ଅଧା ନାଇଁ ବି ଆଏବାର୍। ଯେନ୍ମାନେ ନାଇଁ ଆଏବାର୍, ଆମର୍ ଅଙ୍ଗନବାଡ଼ି ତରଫରୁ ତାହାକୁ ଶୁଖିଲା ଖାଦ୍ୟ ଦିଆଯାଉଛେ ମାସକ ଥରେ ଲେଖା। ଆଉ କାଣା କହେମୁ ଆଜ୍ଞା?
ନା ତୁମର ନା?
ରତ୍ନୀ ମାହାଣା।
କାଣା କହେବ ଯେନ୍ ଏଇ ଅଙ୍ଗନବାଡ଼ି ତୁମର ଛୁଆକେ ଛାଡ଼ୁଛ?
ଆମର୍ ଛୁଆ ତ ଏଇନେ ଛୁଆ ଏଖେନ୍ ପଢ଼ୁଛି, ବଡ଼୍ ହେଲାନ। ଆଉ ଏଇଟା ତ ଭଡ଼ା ଘର ଆଜ୍ଞା, ଆଉ କିଛି ସୁବିଧା ନାଇଁନ। ଛୁଆର ଲାଟ୍ରିନ୍ ବାଥରୁମ୍ ସୁବିଧା ନାଇଁନ, ଛୁଆମାନଙ୍କର କେନ୍ ଫ୍ୟାନ୍ ଗୁଟେ ବି ନାଇଁନ। ସବୁଥିରେ ଅସୁବିଧା ହଉଛେ, ପାଣି କାଣି ସବୁଥିରେ ବି ଅସୁବିଧା ହଉଛେ, ଫିର୍ ଲାଇଟ୍ର ଅସୁବିଧା ହଉଛେ।
ଲାଇଟ୍ ବି ନାଇଁନ।
ଛୁଆମାନେ ଟିକେ କାଣା କି ଭଲ୍ ଜାଗା ଟିକେ ହେଲେ ଛୁଆମାନେ ଭିତରେ ରହିପାରବେ ବି ସୁରକ୍ଷାରେ। ଆଉ ତାପରେ ଆଜ୍ଞା ଛୁଆମାନେ କିଛି ବାହାରକେ ବାହାରି ନା ପାରନ୍। ଛୁଆମାନେ ଯେନ୍ ବାହାରେ ଟିକେ ବୁଲୁଛନ୍, ଛୁଆମାନେ ଭିତରେ ସବୁଥିରେ ସୁବିଧା ଟିକେ ଦେଲେ ଆପଣଙ୍କୁ ଠିକ୍ ହେବ ବୋଲିକିରି।
କେତେ ବରଷ ହେଲାନ ଏଇଟା ଏନ୍ତା ଚାଲିଛେ?
ଏଇଟା ହେଇଗଲାନ 17 ବରଷ ହେଲାନ ଇ ଭଡ଼ା ଘରେ।
17 ବରଷ ହେଲାନ ଭଡ଼ା ଘରେ ଚାଲିଛେ।
ଭଡ଼ା ଘରେ ଚାଲିଛେ।
ଏ ବର୍ଷା ଦିନେ କେନ୍ତା କରସନ୍?
ବର୍ଷା ଦିନେ ପାଣି ଗଲୁଛି, ଛୁଆମାନେ ଅସୁବିଧା ବହୁତରେ, ଖାନା ପିନା ବି ଛୁଆମାନେ ଖାଇ ନା ପାରବାର୍, ଅସୁବିଧାରେ ପଡ଼ି ଯାଉଛନ୍।
ଅଭିଯୋଗ କଲନ ଏଇ ବାବଦେ କାହାକେ କହିଥିଲ ଆଗରୁ ମାନେ?
ତ ଆପଣ ତ ସେଇଟା ମୁଁ ଜାଣି ନାହିଁ। ଏବେ ତ ମୁଁ ଛୁଆଟା ଏଥର ଆମର ବାବୁ ପଢ଼ି ଆଉଛି, କିନ୍ତୁ ଫ୍ୟାନ୍ ଫୁନା କିଛି ନିନ, ଲାଇଟ୍ ଫାଇଟ୍ କିଛି ନିନ, ଖାନା ଖାଇବା ଲାଗି ବି ଛୁଆମାନକେ ଅସୁବିଧା ହଉଛେ।
ହଁ।
ବର୍ଷା ମାସେ ସବୁଥିରେ ମାନେ ଅସୁବିଧା ହଉଛି, ପାଣି କାଣି ସବୁଥି। ଛୁଆମାନେ ପରିସ୍ରା କରି ଯିମୁ ବଇଲେ ବି ଭଟ୍ଟାରେ ପରିସ୍ରା କରୁଛନ୍, କିନ୍ତୁ ଆପଣ ଲାଟ୍ରିନ୍ଟେ ଦେତେ ବେଲେ ଛୁଆମାନେ ଲାଟ୍ରିନ୍ରେ ଝାଡ଼ା ବସତେ, ପରିସ୍ରା କରତେ, ସବୁଥିରେ ଟିକେ ଭଲ୍ ହେତା।
ପରମାନେଣ୍ଟ ଘରଟେ ହେତା ବୋଲେ।
ପାରମେଣ୍ଟ ଘରଟେ ହେତା ବେଲେ ଠିକ୍ ହେତା।
ସନ୍ତୋଷ ପାଣି, ବରିଷ୍ଠ ନାଗରିକ ପରିଷଦର ସମ୍ପାଦକ।
ସାର୍, ବ୍ଲକ ପଡ଼ା ପାଖେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ଅଛି ଯାହାକି ବିଗତ 17 ବର୍ଷ ହେଲା ଭଡ଼ା ଘରେ ଚାଲିଛି। ତାପରେ ସାର୍ କ'ଣ ମତ ରଖିବେ?
ମୋର ମତ ହେଉଛି ବ୍ଲକ ପ୍ରଶାସନର ସମ୍ପୂର୍ଣ୍ଣ ଭାବରେ ଅବହେଳା ଅଛି, ବ୍ଲକ ପ୍ରଶାସନର ଧ୍ୟାନ ନାହିଁ। ଗୋଟେ ଛୋଟ ଛୋଟ ଶିଶୁମାନଙ୍କର ଲାଗି ଅଙ୍ଗନବାଡ଼ି ତିଆରି ହେଇଛି, ସେ ଛୋଟ ଛୁଆମାନଙ୍କୁ ପ୍ରତି ତାଙ୍କର ଟିକେ ଦୃଷ୍ଟି ବି ନାଇଁ ପଡ଼ବାର୍। ଯେହେତୁ ବ୍ଲକର ବିଡ଼ିଓଙ୍କର ପାଖରୁ 200 ମିଟର ଦୂରରେ ଅଛି, 200 ମିଟର ଦୂରରେ ଯଦି ସେମାନଙ୍କ ଦୃଷ୍ଟି ନାଇଁ ପଡ଼ବାର୍, ବାକି ଜାଗାରେ କେନ୍ତା ହେଉଥିବ ସେଟା ବି ସହଜରେ ଅନୁମେୟ ଦେଖାଯାଉଛି। ସେ ବାବଦରେ ମୁଇଁ ବିଡ଼ିଓଙ୍କ ସହିତ ବି କଥା ହେଇଥିଲି। ଆମର ଅଙ୍ଗନବାଡ଼ି ବିଷୟରେ। ସେ ଅଙ୍ଗନବାଡ଼ି ଗୋଟେ ବିବାଦୀୟ ଜାଗାରେ ଅଛି ବୋଲିକି ସେମାନେ ସେଥିଲାଗି ନୀରବ ରହିଛନ୍। ବିବାଦୀୟ ଜାଗାରେ ନୀରବ ହେଲା ତ ପହିଲୁ ହିଁ ଆରମ୍ଭ କେନ୍ତା କଲେ, ସେଟା ହେଉଛି ପ୍ରଶ୍ନ। ଯଦି ସେମାନେ ବିବାଦୀୟ ହେଲା, ତାର ଗୋଟେ ସମାଧାନ ତୁରନ୍ତ କରିକି ନତୁବା ତାର ବିକଳ୍ପ ବ୍ୟବସ୍ଥା କରିକି ନୂଆ ଗୋଟେ ଅଙ୍ଗନବାଡ଼ିର ଫେର ଅନୁମୋଦନ ଦେବାର ଚାହିଏ। ସେ ଅନୁମୋଦନଟା ସେମାନେ ନାଇଁ ଦେଇକିରି ନୀରବ ରହିବାଟା ବହୁତ ଭୁଲ ଜିନିଷ ପ୍ରଶାସନର। ତେଣୁକରି ଜିଲ୍ଲାପାଳ ବି ସେନ୍କେ ଆସୁଛନ୍, ଜିଲ୍ଲାପାଳ ବି ତାର ଦୃଷ୍ଟିକେ ନାଇଁ ଆସବାର୍। ଏଇଟା ହେଉଛି ବହୁତ କ୍ଷୋଭର କଥା।
ଯାମିନୀ ଅଢ଼ା। ମୁଇଁ ବର୍ତ୍ତମାନ ରେଙ୍ଗାଲିର CDPO ହିସାବରେ ଜଏନ୍ କରିଛେ ନ୍ୟୁଲି। ଆଉ ଆମର ଏଇ ଯେଉଁ ବ୍ଲକ ପଡ଼ାଟା ଟିକେ ପ୍ରୋବ୍ଲେମ୍ ଅଛି, ଯେନ୍ଟାକି ମୁଇଁ ଭିଜିଟ୍ରେ ବି ଯାଇଥିଲି। ତାପରେ ଛୁଆମାନେ ବି ବହୁତ ମାନେ କଞ୍ଜଷ୍ଟେଡ଼ରେ କ୍ଲାସ୍ଟା ହଉଛେ। ତ ସେଟା ଯେତେବେଳେ ମୁଁ ଯାହା ଶୁଣବାକେ ପାଇଲି, ସେଇଟା ଅବଶ୍ୟ ଟିକେ କାହାର ଏମିତି ପ୍ରୋବ୍ଲେମ୍ ଏରିଆରେ ହେଇଯାଇଛି, ଯେନ୍ଟାକି ସଲ୍ଭ ହେଇ ନାଇଁ ପାରବା। ତ ଏଣିକି ଯେନ୍ଟା ଆସୁଛେ ବି ମୁଇଁ ଟିକେ ଦେଖିକିନା ପଦକ୍ଷେପ ନେମି, କେମିତି ସୁବିଧା ହେଇପାରବା ସେ ବିଷୟରେ ଟିକେ ମୁଇଁ ଇନକ୍ୱାରି କଲା ପରେ କହିପାରମି।
ମ୍ୟାଡ଼ାମ୍, ସେଠି ଲାଇଟ୍ ବି ଜଲୁନି, ପାଣି ବି ସୁବିଧା ନାହିଁ। କମ୍ ସେ କମ୍ ଭଡ଼ା ଘରେ ଯେହେତୁ ଚାଲିଛି, ଲାଇଟ୍ ଜଲିବା କଥା, ଫ୍ୟାନ୍ ଜଲିବା କଥା, ଲାଇଟ୍ ଜଲୁନି, ତା ଉପରେ କ'ଣ ମତ ରଖିବେ?
ହଁ, ସେସବୁ ବହୁତ କଷ୍ଟରେ ମୁଁ ତ ସେ ସବୁ କହିପାରିବିନି, ତଥାପି ମୁଁ ଦେଖିବି, ଦେଖିଲା ପରେ ସେଇଟା ପଦକ୍ଷେପ ନେବି ଆଉ।
ହେଲେ ଏଠି ପ୍ରଶ୍ନ, କାହିଁକି ତତ୍କାଳୀନ ଶିଶୁ ଅଧିକାରୀ ଜାଣିପାରିଲେ ନାହିଁ କି ତାହା ରୟତି ଜମି ବୋଲି? ସେତେବେଳର ଶିଶୁ ବିଭାଗର ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଆଜି କୁନି କୁନି ଛୁଆ ବିପଦରେ ପାଠ ପଢୁଛନ୍ତି। ଆଉ ଦୁଃଖର କଥା ହେଲା, ସବୁ ଜାଣିଶୁଣି ଶିଶୁ ଅଧିକାର ସମେତ ଦାୟିତ୍ୱରେ ଥିବା ସମସ୍ତ ଅଧିକାରୀ ଜାଣିଛନ୍ତି, ତଥାପି ବିପଦରେ ପାଠ ପଢୁଛନ୍ତି କୁନି କୁନି ଶିଶୁ, ଆଉ ନୀରବ ରହିଛନ୍ତି ଶିଶୁ ଅଧିକାରୀ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କେହି କେହି ଛୁଆ ତ ଡରି ପାଠ ପଢ଼ିବା ପାଇଁ ଆସୁନାହାନ୍ତି। ଅବ୍ୟବସ୍ଥା ଘେରରେ ଚାଲିଛି ବ୍ଲକ କଲୋନୀ ଅଙ୍ଗନବାଡି କେନ୍ଦ୍ର। ସରକାର ଶିଶୁମାନଙ୍କ ବିକାଶ ପାଇଁ ପୁଷ୍ଟିକର ଖାଦ୍ୟ ଦେଇଥାନ୍ତି, କିନ୍ତୁ ଦୁଃଖର ବିଷୟ, ଏହି କେନ୍ଦ୍ରରେ ରୋଷେଇ କରିବା ପାଇଁ ବ୍ୟବସ୍ଥା ନଥିବାରୁ ଅନ୍ୟ ଜାଗାରୁ ରୋଷେଇ କରି ଆଣି ଦେଇଥାନ୍ତି। ସତରେ ବିଜେଡି ସରକାର ବିକାଶର ନାରା ଦେଉଥିବା ବେଳେ 23 ବର୍ଷ ପରେ ବି ଏଭଳି ଅବ୍ୟବସ୍ଥା ଦେଖିଲେ ବିଜେଡି ସରକାରର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଦୀପତଳ ଅନ୍ଧାର। ରେଙ୍ଗାଲି ବ୍ଲକ ଅଫିସଠୁ ନେଇ ମାତ୍ର 200 ମିଟରରେ ଚାଲିଛି ଭଡ଼ା ଘରେ ଅଙ୍ଗନବାଡ଼ି କେନ୍ଦ୍ର। କେତେ ସୁରକ୍ଷିତ କୁନି କୁନି ଛାତ୍ରଛାତ୍ରୀ ଏବଂ କେବେ ଏ କୁନି କୁନି ଛାତ୍ରଛାତ୍ରୀ ଉପରେ ସରକାର ନଜର ଦେବେ, ତାକୁ ହିଁ ଅପେକ୍ଷା। ରେଙ୍ଗାଲିରୁ ଜଗନ୍ନାଥ ମେହେର, ଫୋକସ୍ ପ୍ଲସ୍।